ପ୍ରଶାନ୍ତ ଭାଇ, ଗେଲା ଭାଇ ଆସି ପହଞ୍ଚି ଯାଇଛନ୍ତି ଘରେ।
ମୁଁ ଏତେ ଚାହା ପିଇବିନି ନା, ମୁଁ ଚାହା ପିଇବିନି।
ହଠାତ୍। ଆରେ, କଫି ପିଅ ନା ଭାଇ।
ନା।
କଫି ପିଅ ନା।
ଆମେ ଯାଉ ନା, ଆମେ ହଠାତ୍ ଆଇଛେ ଯେ ଆମେ ଯାଉଥିଲେ ନା।
ବ୍ୟସ୍ତ ଚା ପିଉ ନା, ଅଦା ଚା ବା।
ଯାଇତେ ଯାଇତେ
ମୁଁ ଚା ପିଏନି।
ହ୍ୟାପି ଶୁଣ।
ହଁ, କୁହ।
ଆମେ ଯାଉଥିଲେ ବାଟରେ। ଯାଇତେ ଯାଇତେ ଦେଖିଲା ବେଳକୁ ତମ ଘର ଭୁଲରେ ପଳେଇ ଆଇଲେ।
ପଡ଼ିଗଲା ବାଟରେ।
ଚାଟା ପିଇ
ତ ଫ୍ରେଣ୍ଡସ୍, ତ ଫାଇନାଲି ପ୍ରଶାନ୍ତ ଭାଇ, ଗେଲା ଭାଇ ଆସିକି ସଡନ୍ ପହଞ୍ଚିଲେ। ମୋତେ ଫୋନ୍ ବି କରିନାହାନ୍ତି, ଜଣେଇନାହାନ୍ତି। ଘରେ ଆସିକି ମୋତେ ଫୋନ୍ କରିକି କହୁଛନ୍ତି କୋଉଠି ଅଛୁ ଆ। ତ ମୁଁ ତାପରେ ଆସିବି, ମୁଁ ଦେଖି ଆଶ୍ଚର୍ଯ୍ୟ, ସଡନ୍ କୁଆଡ଼େ ଆସିବ, କିଛି କୁଆଡ଼େ ପ୍ରୋଗ୍ରାମ୍ ଥିଲାନି। ତ ଆଜି କ'ଣ ଭାଇ, ମଟନ୍ ଫଟନ୍ ହବନି? କ'ଣ ଆଣିବା, ଚିକେନ୍ ନା ମଟନ୍?
ଆମେ କିଛି ଖାଇବାନି।
କିଛି ଖାଇବାନି? କାଲି ସକାଳେ ଯେତେବେଳେ ମାଛଟେ ଆଣିବା, ମାଛ ଭଜାଟେ ପଖାଳ ଟିକେ ହବ।
ମାଛଟା ଖାଇଦେବି।
କାଲି ତାହେଲେ ମାଛ ଭଜା ପଖାଳ ଟିକେ ହବ। ଆଜି କ'ଣ ଟିକେ କହି ଆଡ଼ଜଷ୍ଟ, ଅଣ୍ଡା ଫଣ୍ଡା ଆଡ଼ଜଷ୍ଟ କରିଦେବା ଆଜି ଆଉ।
ଅଣ୍ଡା ଖାଇଦବା।
ଓକେ।
ନା, ହ୍ୟାପି କହୁଥିଲା ଯିବ ଚିକେନ ଆଣିବାକୁ, ମୁଁ ତାକୁ ବାରମ୍ବାର ମନା କଲି, କାହିଁକିନା ଆମେ ଚିକେନ ଖାଇ ଖାଇ ପେଟଟା ପୁରା ବଥା ହେଇଗଲା।
ତମର ସିନା ଇଚ୍ଛା ନାହିଁ, ଗେଲା ତା ପରିସ୍ଥିତିରେ କହୁଛି, ଭାଇଟା ମନା କରୁଛି, ମୁଁ ଆଉ କ'ଣ କହିବି ନା ଆସିବ ବୋଲି। ମୁଁ ବି ଟିକେ ମନା କରିଦିଏ, ହଉ ନ ଆସ।
ନା, ଆମର ଚିକେନ।
ଓହୋ।
ଆମେ ଚିକେନ ଖାବେ ନା, ଆମେ ପଖାଳ ଖାଇବା।
ଆଉ ପ୍ରଶାନ୍ତ ଭାଇ, ଆଉ ଆସିକି କେତେ ଆପଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହ୍ୟାପି ପାଖରେ ପହଞ୍ଚିବ ନା।
ମୁଁ ଏଇଟା ତିନି ଥର ହେଇଛି, ମୁଁ ଆସିଛି ହ୍ୟାପି।
ହେ।
ମୁଁ ଖୁସି ହେଇଯାଏ।
ହଁ କି? ଯାହା ହଉ, ଆପଣମାନଙ୍କ ଭଲ ପାଇବା।
ଆଉ ହ୍ୟାପି କି ଏମିତି ଭଲ ପାଇବା ଦିଅନ୍ତୁ।
କିନ୍ତୁ ହ୍ୟାପିର ଡେଲି ଭିଡିଓ ଆସୁନି, ସେଥିପାଇଁ ମୁଁ
ବ୍ୟସ୍ତତାରେ ଭାଇ ରହୁଛି, ଡେଲି ଭିଡ଼ିଓ ତ କରିପାରିବିନି ମୁଁ ଯାହା ହେଲେ ବି। ଏମିତି କେତେବେଳେ କେମିତି କ'ଣ ଟିକେ ଟାଇମ୍ ହେଲା ବେଳକୁ କରିଛି, ଆଉ କ'ଣ କରିବା, ଅଲଗା କାମରେ ବ୍ୟସ୍ତ, ପଢ଼ାପଢ଼ି ଚାଲିଛି।
କାମର କିନ୍ତୁ ଆମେ
ବର୍ତ୍ତମାନ ଚାହା ପିଆ ଚାଲିଛି ଆଉ ଭଲ ହେଇଛି।
ଚାଟା କିନ୍ତୁ ମସ୍ତ ହେଇଛି।
ଭିଡ଼ିଓ ଚାଲିଛି ବୋଲି ମଜା କରୁଛି।
ନା, ସତରେ ସତରେ।
ଭିଡିଓ ଆମେ ଯେଟା
ମସ୍ତ ହେଇଛି।
ଭଲ ହେଇଛି ନା? ତ ଡେଲି ତ ମୁଁ ବ୍ଲଗ୍ ହିଁ ଛାଡ଼ି ପାରିବିନି।
ନା, ଏ ଡେଲି ଛାଡ଼ନ୍ତୁ, ଡେଲି ଦେଖନ୍ତି।
ହଁ କି? ଟାଇମ୍ ଭାଇ ହଉନି, ଆଉ କ'ଣ କରିବେ? କେତେବେଳେ କେମିତି ଏମିତି ଗୋଟେ ସପ୍ତାହ 2 ଥର ଏମିତି ଗୋଟେ ଦିଟା ଛାଡ଼ିବ। ଆଉ ସବୁ କମେଣ୍ଟ କରିଛନ୍ତି ଯେ ଘର ପ୍ରତିଷ୍ଠାରେ ଭାଇ ଛାଡ଼ିଲେନି।
ଗୋଟେ ଦିଟା।
ଭାଇ, ଘର ପ୍ରତିଷ୍ଠାରେ ଏତେ କାମ ଯେ ଫୋନ୍ ଧରିବା ପାଇଁ ହିଁ ଟାଇମ୍ ହେଲାନି ମୋତେ, ଆଉ ବ୍ଲଗ୍ କରିବୁ କୁଆଡ଼େ? ଆଉ ନିହାତି ଏମିତି ସପ୍ତାହ ଗୋଟେ ଦିଟା ଛାଡ଼ିବି। ଆଉ ପ୍ରଶାନ୍ତ ଭାଇ, ଗେଲା ଆସି ପହଞ୍ଚି ଯାଇଛନ୍ତି।
ସିଏ ତ ତାର ମାନେ ଏକଲା।
ତ ଏକା ଆଉ।
ମୁଁ ସେଇଥିପାଇଁ କହୁଛି ଜଲ୍ଦି ଜଲ୍ଦି ବାଏ।
ଭାଉଜ ସାର୍।
ଭାଉଜ ସାଙ୍ଗ ନା, ଭାଉଜ।
ତମର ବୋଉ ନା?
ବୋଉ ମାଙ୍କ ସାଙ୍ଗରେ ଡେଲି ଭିଡିଓ କରିବ।
ନିହାତି ନିହାତି, କିନ୍ତୁ ଏବେ ନୁହଁ, 30 ବର୍ଷ।
30 ବର୍ଷ ପରେ, ଆଉ 30 ବର୍ଷ ପରେ ଆଉ।
30 ବର୍ଷ। ଓକେ, ତ ଏବେ ଚା ପିଇ ଚାଲିଛି।
ହ୍ୟାପି ଭାଇକି ଏମିତି ଭଲ ପାଇବା ଦିଅନ୍ତୁ, ଯାହା ସପ୍ତାହରେ ସେ ଚାରିଟା ଦିଟା ତିନିଟା ଭିଡିଓ ପକେଇବା।
ଏମିତି ଆଉ କ'ଣ କରିବା, ଆଉ ବ୍ୟସ୍ତତାର ଆଉ।
ନା, ଭାଇମାନଙ୍କର ବହୁତ ସପୋର୍ଟ ଅଛି।
ସତରେ କି?
ଆଉ ଜଣା ପଡୁନି ନା।
ଭାଇ ପିଇଲେନି ଚା? ମୁଁ ତ ପିଏନି, ଏମିତି କେତେବେଳେ କେମିତି ପିଏ। ଆଉ ପ୍ରଶାନ୍ତ ଭାଇ ଯେହେତୁ ବାଧ୍ୟ କଲେ, ମୁଁ ଟିକେ ପିଇ ଦଉଛି ଆଉ।
ନା, ମୁଁ ଚାହା ପିଇଲା ବେଳକୁ ସତ କଥା ମତେ ଗ୍ୟାସ୍ ହେଇଯାଉଛି ନା, ମତେ ମନା କରିଛନ୍ତି ଚାହା ପିଇବୁନି।
ଗ୍ୟାସ୍ ନା ଚୁଲା ସିଲିଣ୍ଡର ହେଇଯାଉଛି?
ସତର।
ଗ୍ୟାସ୍ ହେଇଯାଉଛି, ଚା ପିଇଲା ବେଳକୁ ଗ୍ୟାସ୍ ହେଇଯାଉଛି।
ଗ୍ୟାସ୍।
ନା, ପିଇଦେଲା ଆମର ସବୁ ଚଳେ।
ଆଉ ପ୍ରଶାନ୍ତ ଭାଇ, ଆଉ କ'ଣ କହିବେ?
ମୁଁ କଣ କହିବି ଆଜି?
ଆମ ଘର କେମିତି ଲାଗିଲା ଆପଣଙ୍କୁ?
ମୁଁ ତ ଆଇଛି, ଆମେ ଫାର୍ଷ୍ଟ ଟାଇମ୍।
ମୁଁ ଆଗରୁ ଆସିଥିଲି, ହୋଲି ଦିନ ଆସିଥିଲେ।
ଭାଇ, ମୋ ବାର୍ଥଡେ ଗିଫ୍ଟ ସବୁ ଦେଖିଛ ନା କୋଉଠି ଅଛି?
ସେ ପରା ଦେଖୁଥିଲି, ହ୍ୟାପି ଗୋଟେ ଫଟୋ ପାଇଛନ୍ତି।
ଏଇ ସବୁ ବାର୍ଥଡେରେ ସବୁ ଆସିଥିଲା। ଆଉ କଣ?
ଆମେ ବୋଧେ ଧନୀ।
ଇହି।
ହେ।
ପ୍ରଶାନ୍ତ ଭାଇ, ମାର ଦେ ଆପ। ନାଇସ୍।
ଚା ପିଉ ଘଟିଲା।
ଆଉ
ଗରମ ଚା ପଡିଗଲା ହ୍ୟାପି ଭାଇଙ୍କ ଦେହରେ।
ଆଉ କ'ଣ କହିବି? ଚାଲନ୍ତୁ, ପ୍ରଶାନ୍ତ ଭାଇକୁ ଆମ ଗାଁ ବୁଲେଇ ନେବେ, ରାତିର ଭୂତ ଫୂତ ଦେଖେଇବି।
ରାତିରେ ଦେଖିବା।
କାଲି ସକାଳୁ ଆମେ ଯିବା ପ୍ରଶାନ୍ତ ଭାଇ ଆମ ଗାଁ ନଦୀକି।
ଦେଖିଛେ, ତମ ନଦୀ ଦେଖିଛେ।
ଯିବା ନା?
ହଁ, କାଲି ଗାଧେଇକି ଆମେ ନଈରେ ଗାଧେଇ, ଯଦି ତମ ନଈରେ ଯଦି ଗାଧେଇ ଜ୍ୱର ହେଇଗଲା, ମତେ ତ ଖାଲି
ଯିବା।
ମୁଁ ତମ ନଈରେ ଗାଧେଇଛି।
ମତେ ତ ଅଲରେଡି ଜ୍ୱର ହିଁ ଆଜି ମତେ ପ୍ରବଳ।
ମୁଁ ତମ ନଈରେ ଗାଧେଇଛି।
ମାନେ ଛିଙ୍କ ଥଣ୍ଡା ପ୍ରବଳ ଆଜି। ତମେ ଆସି ପହଞ୍ଚିଲ ସଡନ, ମୁଁ ଜଷ୍ଟ ମୁଁ ଆସି ମାର୍କେଟରୁ ପହଞ୍ଚିଲି, ତମେ ତାପରେ ଆସିକି ପହଞ୍ଚିଲ।
ଏ ହ୍ୟାପି, ମୁଁ କିନ୍ତୁ ତମ ନଈରେ ଗାଧେଇଛି।
ଗାଧେଇଛ?
ହଁ।
କେବେ?
ଥରେ ଆସିଥିଲି ତମ ଘରକୁ, ଯାଇଥିଲେ ଯେ ଗାଧେଇତେ, ସେଠି ଗାଧେଇଥିଲେ।
ହୋଲିରେ।
ହଁ।
ଏଇ ଯେ ରଙ୍ଗ ରଙ୍ଗ କଣ ବାଢୁଛନ୍ତି ଏବେ? ଆମେ କିଛି ଖାଇବା ନା ନା, ଆଉ କେତେ ମିଠା ଖାଇବା, ଖାଲି ମିଠା ଖାଇବା ଆଇଛେ।
गेला भाई, आप इतना लाजमी कर रहे हो, मीठा तो खाएंगे।
ନା, ମିଠା ଖାଇ ଖାଇ ଆମର ସେଠି
ଦେଖ, ମିଠା ମୁଁ ଖାଏନି, ତମେ ଏସବୁ ନେଇକି ଆସିଛ, ସବୁ ଖାଇକି ସାରିକି ଯିବ।
ନା, ମୁଁ ଖାଇନି, ମତେ ଡାଇବେଟିସ୍।
ପ୍ରସାଦ ଭାଇ, ତମେ ନେଇକି ଆସିଛ, ତମେ ଖାଇକି ସବୁ ସାରିକି ଯିବ।
ନା, ମୁଁ ବି ମିଠା ଖାଏ।
ମିଠା ମୁଁ ଖାଏନି ସୁଧ, ମୁଁ ସୁଧ ମିଠା ଖାଏନି। ତମେ ଗୋଟେ ଆସିଛ ବୋଲେ ଗୋଟେ ବାଧ୍ୟରେ ଯଦି ଆଜି ଖାଇବି। ଆଉ ଚା ପଡ଼ିଗଲା।
ଚା ପଡ଼ିଗଲା। ଆମର ଏବେ ହ୍ୟାପି ଖାଇକି ସବୁ ସରେଇ ଦେଇଛନ୍ତି ଆଉ
ମତେ ଫିଲ୍ ହଉଛି କଣ କହିଲି, ମୋର ମିଠା ଖିଆ ମିଠା ମତେ କହୁଛ।
ସଦଖିଆ।
ଆଉ ଆମର ଭାଇ ଜଣେ ଫୋନ କରିଛନ୍ତି।
ଆଜ୍ଞା।
ମାର୍ବଲ ଦରକାର ମତେ କଣ୍ଟାକ୍ଟ କର ଦେଖ।
ଠିକ ଅଛି ଭାଇ। ଭାଇ ଫ୍ରି ନା?
ଆମ ଗେଲା ପୁରା ହିରୋ ଗେଲା ଆମର, ପୁରା ଫୁଲ ମସ୍ତି।
ଭାଇ, ତମ ଘରଟା କୋଉଠି?
ନା, ଆମ ଘର ବାଲେଶ୍ୱର।
ହଁ, ବାଲେଶ୍ୱର ଦୋକାନଟା କୋଉ ଜାଗାର?
ପ୍ରପର ବାଲେଶ୍ୱର।
ମାନେ ପ୍ରପର ବାଲେଶ୍ୱର ନା, ଦୋକାନଟା କୋଉ ଜାଗାର ନା କିଛି ଥିବ ନା?
ହଁ।
ତୁ ବ୍ଲଗ କରୁଛ? ମାନେ ନୂଆ ମୋବାଇଲ।
ହଁ, ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ କାଲାଜାମଟି ମୁଁ ଭାଇଙ୍କୁ ଦେବି। ଭାଇ ଯଦି ଖାଇପାରିବେ ତ ମୁଁ ଯିବି। ଏଇଟା ଭାଇ ତମକୁ ଦେବି, ତମେ ଯଦି ଖାଇପାରିବ ଭିଡ଼ିଓ କଲେ ତ ମୁଁ ନିହାତି କାଲି ଯାଇ ପହଞ୍ଚିବି, ଆଉ ଯଦି ନ ଖାଇପାରିଲେ ମୁଁ ଯିବିନି।
ଖାଅ।
ଆଁ କର।
ଗଲା।
ଭିଡିଓ କରୁଛି।
ହଁ କର।
ଗଲା।
ହଁ କର।
ହଉ, ଯାହା ହଉ, ଭାଇଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା।
ଭାଇ ଆମର ବହୁତ ବଢିଆ।
ଭାଇ ଆମର ବହୁତ ବଢିଆ। ଭାଇଙ୍କୁ ଦେଖା କରତେ ନିହାତି ଆମେ ଯିମୁ। ଏ ନିଅ, ଖାଇଦିଅ। ହଉ ଭାଇ, ଆଉ କ'ଣ କହିବ? ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶାନ୍ତ ଭାଇକୁ ମୁଁ ବୁଲେଇ ଆଣିଛି ଆମ ନୂଆ ଘର। ଗେଲା ଭାଇ, ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ କହିଲେ ଚାଲ ଟିକେ ବୁଲି ଆସିବା। ମୁଁ କହିଲି, ଆଜି ଆମେ ଏଇଠି ଶୋଇବା ଆଉ ନୂଆ ଘରେ।
ଆମେ ଏ ଘରେ ଶୋଇବା। ହଁ।
ତ ଆଜି ନୂଆ ଘରେ ପ୍ରଶାନ୍ତ ଭାଇ କହିଲେ ଶୋଇବା ଆଉ ପୁରା ଅନ୍ଧାର।
ଏବେ ଲାଇଟ୍ ଜଳିବ। ସବୁ ନୂଆ।
ଆସନ୍ତୁ ପ୍ରଶାନ୍ତ ଭାଇ, କେମିତି ହେଇଛି ଘର?
ମସ୍ତ ହେଇଛି।
ହଁ।
ମସ୍ତ।
ଭଲ ହେଇଛି ନା? ଏଇଠି ଆମେ ଶୋଇବା ତିନି ଜଣ, ଏଠି ଜାଗା ଧରିବା ନା? ହଁ, ତାହେଲେ ଏଇଠି ଆମେ ଶୋଇବା।
ଆମର କେତେ ମୋଟା?
ଆଉ
ତିନି ଜଣ ଏଗାର ଧରିବା।
ହଁ ଧୈର୍ଯ୍ୟ। ଆଉ ଏପଟେ କାମ ସରିଯାଇଛି, ଗୋଟେ ଥର କଲର୍ ଦିଆଯାଇଛି, ଆଉ ଗୋଟେ ଥର କଲର୍ ଇଏ ହବ। ଆଉ ଏଟା ଭାଇ ସେଟା ଲକ୍ ଅଛି, ସେ ଚାବି ମୋ ପାଖରେ ନାହିଁ। ଏଟା ଆମ ଡାଇନିଂଟା, ଏଇଠି ବସିକି ଆମେ ମିଟିଂ ଫିଟିଂ କରିବା। ଆଉ ଚାଲ ନା। ବସ ଆସି।
ଏଠି ମିଟିଂ ହବ।
ବସ ଟିକେ।
କି ମିଟିଂ ହବ?
ବସ ଏଇଠି। ଆଉ କ'ଣ ଗଲା, ଘର କେମିତି ଲାଗୁଛି? ଭଲ?
ଘର ମସ୍ତ ଲାଗୁଛି, ମତେ ଯାଇତେ ଇଚ୍ଛା ଅଛି।
ଯାଇତେ ଇଚ୍ଛା ଅଛି, ଯାଇତେ ଘର ଭଲ ଲାଗୁଛି, ଯାଇତେ ଇଚ୍ଛା ଅଛି। ଛୋଟ ଘରଟିଏ ଆମର। ଆଉ ଘର ପ୍ରତିଷ୍ଠାରେ ମୁଁ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଏ ସବୁ କାମରେ ସବୁ ଭାଇମାନେ ଆସିଥିଲେ, ପୁରା ବ୍ୟସ୍ତତାରେ ଭିଡ଼ିଓ କରିବା ପାଇଁ ଗୋଟେ ମିନିଟ୍ ବି ଟାଇମ୍ ହେଲାନି।
ଘର ତ ଘର, ଛୋଟ ଘର।
ପ୍ରସାଦ ଭାଇ ଫୋନ୍ କରିକି କାହିଁ ଭିଡ଼ିଓ ଆଇଲାନି ଘର ପ୍ରତିଷ୍ଠାରେ କହିକି, ଆଉ କମେଣ୍ଟ ବି ବହୁତ ଆସିଛି ଆପଣମାନଙ୍କର, ଏଇ ଭିଡ଼ିଓ କଲେନି, ଭିଡ଼ିଓ କଲେନି। କ'ଣ କରିବି, ବ୍ୟସ୍ତତାରେ ଆଉ ଭିଡ଼ିଓ କରିପାରିଲିନି ଏମିତି।
ନା, ସେ ଏକା ହେଇଯାଉଛି କାରଣ ସେ
ଏକା ତ ହେଇଯାଉଛି ହେଇଯାଉଛି। ଆଉ ମେନ୍ ଗୋଟେ କଥା, ଆଉ କାମ ବ୍ୟସ୍ତରେ ରହୁଛି, ମାନେ ମୁଁ ଡେଲି ଭିଡ଼ିଓ ପକେଇ ପାରିବିନି। ସପ୍ତାହକୁ ଗୋଟେ ଦୁଇଟା ଏମିତି ପକେଇବି ଆଉ ଭାବିଛି, ନା କ'ଣ?
ସପ୍ତାହ ତିନିଟା ପକଉ।
ହେ ନା, ତିନିଟା ତମେ ଆଗ ଦେଖୁଛ ନା, ତିନିଟା ପକେଇବି।
ସବସ୍କ୍ରାଇବ ହେଇଛି ଭାଇ, ଦେଖା ଦେ। ଆମେ subscribe କରୁଛେ।
କିଛି ଇଏ ନାହିଁ। ଆଉ
ଆମର ପାଞ୍ଚଟା ଚ୍ୟାନେଲ, ମୁଁ ପାଞ୍ଚଟା ସବସ୍କ୍ରାଇବ କରୁଛି।
ଟୋଟାଲ ପୁରା ଏଇଠି ମୋର ପାଞ୍ଚଟା ସବସ୍କ୍ରାଇବର ଅଛନ୍ତି।
ଆଉ
ମୋର ଫୋନ।
ଯାହା ହଉ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଫାଷ୍ଟ ଦୁଇଟା ବ୍ଲଗ୍ରେ ଦେଖିଛି। ଆଉ ତ ଇଚ୍ଛା ହେଲେ ବି ମୁଁ ଟାଇମ୍ ପାଉନି ବନେଇବା ପାଇଁ, ଆଉ ଟ୍ରାଏ କରିବି ଏମିତି ଆଉ ସପ୍ତାହ ଗୋଟେ ଦୁଇଟା ଆଣିବା ପାଇଁ।
କାହିଁକି ନା ସେ ବନଉନାହାନ୍ତି, ବାହା ହେଇସାରିଲା ପରେ ବନେଇବେ।
ସେ କଥା ନୁହଁ, ବାହା ହବା କଥା ନୁହଁ, ବାହା ହବା ଯାଇକି ଆହୁରି କେବେ ଠିକ୍ ନାହିଁ, ସେତେବେଳକୁ ଆମେ ଆମେ ଥିବା କି ନାହିଁ ଠିକ୍ ନାହିଁ।
କେବେ କୋଉ ଦିନ ଅନୁସନ୍ଧାନ ମାନେ କେବେ କୋଉ ଦିନ ଅନୁସନ୍ଧାନ କରନ୍ତୁ।
ଅନୁସନ୍ଧାନ।
କେବେ କୋଉଦିନ ଅନୁସନ୍ଧାନ କରନ୍ତୁ।
ଷୋଳ ପାଲାଟା ତ ବାହାଘର ଭଳିଆ ପ୍ଲାନ୍ ରଖିଛି, ଦେଖିବା କ'ଣ ହଉଛି।
ହଁ, ଗୋଟେ ସିଂହାସନ ଆଇବ, ତାକୁ ଠିଆ ହବ।
ଦେଖିବା, ପ୍ରସାଦ ଭାଇ ହେଲ୍ପ କରିବେ ମତେ, ଲକ୍ଷେ ଟଙ୍କା ଦେବେ ଆଉ।
ନିଶ୍ଚିନ୍ତ, ଯଦି ଥିବ ଦେବେ।
ଏଇଟା ଗୋଟେ କଥା।
ଥିବ ଯଦି
ଧାର ନେଇଯିବ ପୁଣି ଆଉ, ନା କଣ? ଷୋଳ ପାଲାଟା କଲା ଭଳିଆ କରିବା ଆଉ, ନା କଣ?
ଷୋଳ ପାଲା କେବେ ହବ କହୁନୁ?
ଡିସେମ୍ବର କରିବେ।
ଡିସେମ୍ବର 25 ତ ଆରମ୍ଭ ହେଲା।
ବହୁତ ପ୍ଲାନ୍ ରଖିଛି, ବହୁତ କିଛି ପ୍ଲାନ୍ ଅଛି। ଆଉ ଦେଖିବା ସକ୍ସେସ୍ ହବ କି ନାହିଁ ମୁଁ ଜାଣିନି।
ଆପଣମାନେ ବି ଦେଖିବେ।
ଆପଣମାନେ ବି ଦେଖିବେ। ବହୁତ ପ୍ଲାନ୍ ରଖିଛି, ସେଟା ସକ୍ସେସ୍ ହବ କି ମୁଁ ଜାଣିନି, କିନ୍ତୁ ଟ୍ରାଏ ବହୁତ କରିବି ସକ୍ସେସ୍ କରିବା ପାଇଁ। ଦେଖିବା କ'ଣ। ବର୍ତ୍ତମାନ ଏପଟେ ପ୍ରସାଦ ହେଇଗଲା, ବସି ଯାଇଛନ୍ତି ଆସିକି। कैसा लग रहा है आपको हमारा घर?
अच्छा लगा।
अच्छा लग रहा है?
बहुत अच्छा लगा।
ବହୁତ ଆଚ୍ଛା ଲାଗୁଛି।
ହଁ, ବହୁତ ଆଚ୍ଛା ଲାଗୁଛି।
बहुत प्यार।
ବର୍ତ୍ତମାନ ଆମେ ଆସି ନୂଆ ଘରେ ପହଞ୍ଚିଯାଇଛୁ ଆଉ ବସିଛୁ। ଆଉ ବର୍ତ୍ତମାନ ପ୍ରୟାସ ଭାଇକୁ କଲ୍ ଲଗାଉଛନ୍ତି ପ୍ରସାଦ ଭାଇ। ଟିକେ ପ୍ରୟାସ କଲ୍ ଉଠଉଛନ୍ତି କି ନାହିଁ। ଭାଇ, ମୁଁ ଉଠେ ନା, ଆସିବେ।
ଭିଡ଼ିଓ କଲ୍ କରୁନୁ, ଭିଡ଼ିଓ କଲ୍ ଟିକେ କର। ହଁ, ମୋ ଜିନିଷ ଦେଖିବୁ, ଭିଡ଼ିଓ କଲ୍ କର।
ବର୍ତ୍ତମାନ ପ୍ରୟାସ ଭାଇକୁ ଭିଡ଼ିଓ କଲ୍ କରାହେଇଛି, ଟିକେ ଉଠଉଛନ୍ତି କି ନାହିଁ। କ'ଣ କହିଲା?
କହିଲା ହଁ। ତୁ କିଛି
ସେ ଆଶ୍ଚର୍ଯ୍ୟ ହେଇଯିବ, ସେ ଆଶ୍ଚର୍ଯ୍ୟ ହେଇଯିବ ନା, ସବୁ ଏକାଠି କୁଆଡ଼େ ଗଲେ, ଇଏ ସବୁ ଏଠି କୁଆଡ଼େ ଅଛନ୍ତି ଏକ ଘରେ। ଲକ ଲକ ଲକ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆମ ପ୍ରୟାସ ଭାଇଙ୍କୁ। ଦେଖନି।
ତ ବର୍ତ୍ତମାନ ପ୍ରୟାସ ଭାଇ ଲାଇନ୍ ଦେଖନ୍ତୁ। ହାଏ ଭାଇ, କ'ଣ କରୁଛ?
ଏଇ ଏକ୍ଜାମ ଚାଲିଛି, ବସିଛି।
ଏକ୍ଜାମରେ ପୁରା ବ୍ୟସ୍ତ ଅଛ? ଛାଡ଼, ମୋର ବି ଆସିଛି। ମୁଁ ତୋତେ କ'ଣ କହୁଛି, ତୁ ପୁଣି ମତେ କଲ୍ କରିକି ଏଇଆ କହିବୁ। ଆରେ ଗେଲା ଭାଇ ଆଉ ପ୍ରସାଦ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆରେ କାଲି ଆମର ମାଛ ଭଜା ଟିକେ ହବ, ଆଉ ତମେ ଯଦି ଆସନ୍ତ ଭଲ ହୁଅନ୍ତା।
ହଉ ହଉ, ଯିବି ଯିବି।
ଆସିବୁ ନା? ଛାଡ଼, ମୁଁ ତ ଯାଉଛି, ମୋର ଯିବାର ଅଛି। ମୁଁ ଯେ ଯାଏ, ମୋ ସାଙ୍ଗରେ ପଳେଇ ଆସିବୁ।
ଏକ୍ଜାମ ସରୁ, ଦେଖିବା କହିବି।
ହଉ ରେ ବା।
ଭାଇ।
ହଉ ରେ ବା।
ଭାଇ ନମସ୍କାର, କେତେ ଦିନ ପରେ ଦେଖା ସାକ୍ଷାତ।
ଆମେ ତ କେବେ ଏକା ହେଇପାରୁନି, କାହିଁକିନା କାହାର କେତେବେଳେ ଏକ୍ଜାମ, କାହାର କେତେବେଳେ କାମ।
ହଁ ବା।
ଭିଡ଼ିଓ କଲା, ଆମେ କହିଲେ ଏକା ହେଇଯା, ସବୁ ସାଙ୍ଗରେ ହେଇଯା।
ହଉ ଭାଇ, ଆଉ କ'ଣ କହିପାରିବେ ଆପଣ?
ଆଉ କଣ କହିବି ଭାଇ, ବହୁତ ଖୁସି ଲାଗୁଛି। ହ୍ୟାପି ଭାଇକୁ ଆଜି ବହୁତ ଦିନ ପରେ ଦେଖିଲି। ଆଉ ମାନେ ଜୀବନ ଜଞ୍ଜାଳ ଭିତରେ ଏଇ ଯୋଉ ପାଠ ପଢାଟା ଗୋଟେ ଚଲେଇତେ ପଡୁଛୁ, ଆଉ କଣ କରିବୁ।
ଘର ପ୍ରତିଷ୍ଠା କହିଲି ଆସିଲୁନୁ, ଘର ପ୍ରତିଷ୍ଠା କହିଲି ଆସିଲୁନୁ।
ଏକ୍ଜାମ ଚାଲିଛି।
ସେତେବେଳେ ତାପରେ 3 ତାରିଖରୁ ଏକ୍ଜାମ ଷ୍ଟାର୍ଟ।
ହଉ ଠିକ ଅଛି, ଏକ୍ଜାମ ସରିଲା ପରେ ଆଉ ନିହାତି ଆସିବ ହେଲା।
ଏଇ
ମୁଁ ଯାଉଛି, ମୁଁ ଯାଉଛି ହେଲା, କମିଂ।
ଏଇ ପ୍ରୟାସ।
ଓକେ।
ଏଇ ଟାଇମରେ ଯଦି ଏକ୍ଜାମ ଟାଇମ ନା, ଏଇ ଟାଇମଟା ଭାରି, ଏଇ ମାସ ଆସିଲେ ସବୁ ଛୁଆଙ୍କର ଏକ୍ଜାମ ଭାରି ଦୁଃଖ।
ସେ କଲ୍ କାଟୁନାହାନ୍ତି ଜାଣିଛନ୍ତି, ଆଉ ଆମେ ତାକୁ ଜବରଦସ୍ତି ରଖିଛୁ, କଲ୍ କାଟି ଦଉଥିଲୁ।
ହଁ, ନା ନା।
ସିରିଏଲ ଦେଖୁଛି।
ନା, ବର୍ତ୍ତମାନ ଆମ ଭାଇମାନଙ୍କୁ କଣ କହିବ ପ୍ରୟାସ?
ବର୍ତ୍ତମାନ ପ୍ରୟାସ serial ଦେଖୁଛନ୍ତି। କଣ କହିବୁ?
କଣ?
ଆମ ଭାଇ ଭଉଣୀ ମାନଙ୍କୁ କଣ କହିବୁ?
ଭାଇ ଭଉଣୀ ମାନଙ୍କୁ କଣ କହିବି, ଏତେ ସାରା ଭଲ ପାଇବା ଦଉଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ କଣ କହିବି?
କାହିଁକି ନା ଆମର ପ୍ରୟାସ ଭାଇଙ୍କର ଭଏସ ଏମିତିକା ଭଏସ ଗୋଟେ, ମାନେ ସବୁଠୁ ଡିଫରେଣ୍ଟ। ସେ ଯୋଉ କଥାକୁ ମାନେ ଗୋଟେ କୁହନ୍ତି, ତାକୁ ମାନେ ବନେଇକି ସଜେଇକି ଟୋଟାଲ ପୁରା ଫ୍ରେଶ କଥା ବାହାରେ।
କିନ୍ତୁ
ସିରିୟସଲି, ତୋ ଭଏସଟା ମତେ ବହୁତ ପସନ୍ଦ।
କିନ୍ତୁ ଯାହା ବି ହଉ,
ଯୋଉଟା ସତ କଥା, ପ୍ରୟାସ ଭଏସ ମତେ ବହୁତ ପସନ୍ଦ କରେ ତ ସତ
ପାଖରେ ସିନା ନା ହଉ, କିନ୍ତୁ ମତେ ଲାଗୁଛି ଆମେ ସବୁ ଏବେ ପାଖରେ ଅଛେ, ବସିକି କଥା
ମଜାମସ୍ତି ଚାଲିଛି, ସେଇଟା ବି ଲାଗୁଛି। କେବେ ତ ଆସିବୁ, କେବେ ତ ପାଦ ପଡିବ ଆମ ଦୁଆରେ।
ଏଇ ମନେ ଅଛି ନା, ତମେ ଯେ ଦି ଜଣ ମୋ ସାଙ୍ଗେ ଲାଗିଯାଅ, ଖାଲି ଆଡର ରାଗ ରଖୁଛ।
ଟୋଟାଲ ପରେ ପ୍ରସାଦ ଦେଖି ଆମେ ପ୍ରୟାସକୁ ଯେତେବେଳେ ରାଗୁ ରାଗ ସୁଝା ଆଉ କାହାକୁ ପାଉନା ଆମେ, ପ୍ରସାଦ ହିଁ ଦେଇକି
ସିଏ କଣ କହୁଥିଲ?
କହ।
ସମସ୍ତେ ଏକାଠି ହେଲେ ହିଁ ସେ ମଜାଟା ଆସେ, ଠିକ କହିଲା ହ୍ୟାପି?
ନିହାତି, କିନ୍ତୁ ବ୍ୟସ୍ତତାରେ ସବୁ ତ ଆମେ ଏକାଠି ହେଇପାରୁନୁ। ଆଉ ଦେଖିବା ଆଉ କେବେ। ହଉ, ତୁ କେବେ ଗୋଟେ ଆସ ହେଲା।
ଏଇ ଏକ୍ଜାମ ପାଇଁ ସମସ୍ତଙ୍କୁ ବହୁତ
ହଉ ଠିକ ଅଛି। ଦେଖନ୍ତୁ, ପ୍ରୟାସ ବର୍ତ୍ତମାନ ଦେଖୁନାହାନ୍ତି, ସେ ଭୂତ ହେଇଯାଇଛନ୍ତି, ତାଙ୍କ ଖାଲି ଚୁଟିଟା ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ଭାଇଙ୍କ କଥା କି ଯେ ପ୍ରୟାସ ଭାଇ କହୁଛନ୍ତି କି ମତେ ଟିକେ ପ୍ରମୋସନ କରିଦବୁ। ସେ ତ ଅଲରେଡି ପ୍ରମୋସନ ହେଇକି ହିଁ ଅଛନ୍ତି। ପ୍ରୟାସ ଭାଇ କିଏ ନ ଜାଣିଛି? ସାରା ଓଡ଼ିଶାବାସୀ ପ୍ରୟାସକୁ ଜାଣିଛନ୍ତି। ପ୍ରୟାସ କଣ ଆଉ ମୁଁ କଣ, ଆଉ ପ୍ରମୋସନ ଭାଇ ତତେ କରିବି କହ।
ଏମିତି କହନି ରେ ବା, କାନ୍ଦ ମାଡୁଛି।
ନା ରେ ବା, କଣ କହିବି ତତେ, ତତେ କିଏ ନ ଜାଣିଛି? ତୋ ଭଏସ ର ସବୁ ଦିବାନା। ବୟସ ହେଲାଣି ଚାଲିଯିବାର ତୋର ନା?
ଆମେ ବୁଢା ମୁଢା ହେଲେଣି, ଏଇ ଆମେ ବୁଢା ହେଲେ କେମିତି କଥା ହବା? ଆଉ ସେ ଦିନ ଅଛି ନା?
ବାରେ, ମୁଁ ଯେତେବେଳେ ବାଡି ଖଣ୍ଡେ ଧରିକି ଯାଉଥିଲି ଚାଲିକି, ସେତେବେଳେ ସିନା ମତେ ସବୁ ଗାଳି ଦଉଥିଲ। ମୁଁ ଆଉ ବଞ୍ଚି ସିନା ମତେ ଆଉ କିଛି କହିବ, ଗାତ କତରେ ଆସିକି ଗାଳି ଦବ ରେ ମା।
ହଁ ରେ। ତାପରେ ଆସିବୁ ତ ନାତି ବାହାଘରକୁ ଆସିବୁ, ଟର୍ଚ ଖଣ୍ଡେ ନେଇକି ଯିବୁ।
ହଁ ରେ, ପଇଆ ଦି ଖାଟି ଜାଳିକି ମତେ ଡାକିଦବ ରେ, ପଇଆ ଟିକେ ଡାକିଦବ ନିଆଁ ଲଗେଇକି।
ସେତେବେଳେ କହିବୁ ବାହାରେ ସମସ୍ତେ ମତେ ଛାଡିକି ଭୁଲିକି ପଳେଇଲ, କିନ୍ତୁ ଟର୍ଚ ଖଣ୍ଡେ କେହି ଗୋଟେ ମନେ ପକେଇଲ ନା ଦବା ପାଇଁ।
ଟର୍ଚ ଛତା ଟିକେ, ଛତା ଖଣ୍ଡେ ନ ଦେଇଥାନ୍ତ।
ପାନ ଖଣ୍ଡେ ଦିଅ। ହଁ।
ଛତା ଟିକେ ଦେଇଥିଲେ ବର୍ଷା।
ହଉଛି। ଶୀତ ଦିନେ କମଳ ଖଣ୍ଡେ ଦିଅ, କଣ୍ଠ ଛିଡା ମିଡା ଯୋଉଟା ଅଛି ଗୋଟେ ଦେଇଦେଲେ ବସିବି।
ମୂଳେ 20 ବର୍ଷ କି 21 ବର୍ଷର ଛୁଆଟାର କହୁଛନ୍ତି ବାହାଘର।
ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ଭାଇଙ୍କ ସହିତ ବହୁତ ମଜାମସ୍ତି ଆମର ଚାଲିଛି। ଆଉ ପାଖରେ ତ ନାହିଁ, ଭିଡ଼ିଓ କଲେ ବହୁତ ମଜାମସ୍ତି ଆମର ଚାଲିଛି।
ଭିଡିଓରେ ଦେଖିଛୁ ନା, ଆମେ ସବୁ ଏକାଠି ଅଛୁ।
ହଁ, ଏପଟେ ଗେଲା ଭାଇ ଦେଖାଯାଉଛି ନା? ଭାଇ, ଦେଖାଯାଉଛି ନା? Thank you କହୁନ।
ଧନ୍ୟବାଦ।
ଧନ୍ୟବାଦ। ଓକେ, ତ ଚାଲ ଦେଖିବା ସେପଟେ ସବୁ କଣ ଚାଲିଛି। ଆଉ ଆଜି ତ କଣ ଆଇଟମ ହେଇଛି ପ୍ରଶାନ୍ତ ଭାଇ ଘରେ ଖାଇବା ଆମେ ସବୁ?
ତମ ଘର ଆଇଟମ ହେଇଛି ମୁଁ ଜାଣି।
ଓହୋ, ମୁଁ କହିବି ନା। ତ ଆଜି ଅଣ୍ଡା ଭଜା ହେଇଛି, ଡାଲି ହେଇଛି, ଭାତ ହେଇଛି।
ଆଉ ଘାଣ୍ଟଟେ ହେଇଛି।
ଠିକ ହଉନି।
ଆଁ?
କଣ?
ମତେ ଭିଡିଓ କଲରେ ରଖିକି ଆଇଟମ କଥା ହଉଛ, କିଛି ଠିକ ହଉନି।
ଆରେ ତୁ ଅଛୁ ବୋଲି ତ ଆମେ ଜାଣି ଶୁଣିକି ଆଇଟମ କଥା ହେଲୁ, ଯେମିତି ତୁ ତୋ ପାଟିରେ ନାଳ ଗଡିବ ତୁ ଆସିବୁ।
ଚିକେନ ପକୋଡା ବି ଛଙ୍କା ହେଇଛି।
ମତେ ବ୍ଲଗ ରେ ଆଣିବା ପାଇଁ ଟିକେ ଭିଡିଓ କଲ କରିଦେଲ, ତାପରେ ଖାଇଲା ବେଳକୁ ମତେ ଭୁଲି ଯାଉଛ।
ଏ, ବେଇଜ୍ଜତି କରିଦେଲି ରେ। ଆରେ ସତରେ ଦେଖ ପ୍ରୟାସ, ମୁଁ ତତେ ଛାଡି ପାରିବି?
ନା, ଆମେ ଭିଡିଓ ଖାଇବା ଭିଡିଓ କଲ୍ କରିବା।
ତ ନିଶ୍ଚିତ ତତେ ମୁଁ ଖାଇଲା ବେଳେ ଭିଡିଓ କଲ୍ କରି ଦେଖିବି ଫାଇନାଲ।
ଖାଇଲା ବେଳେ ଭିଡିଓ କଲ୍ କରିବା। ଫାଇନାଲ।
ପ୍ରୟାସ, ଆଜି କଣ ଆଇଟମ ହଉଛି ଜାଣିଛ ନା? ପ୍ରୟାସ, ଆଜି କଣ ଆଇଟମ ହଉଛି ଜାଣିଛ ନା? ଅଣ୍ଡା ସହିତ ଭାତ, ତା ସହିତ ଡାଲି। ବା ଆରେ ଆମେ ଚିକେନ କରିଥାନ୍ତୁ, ଆଜି ଆମେ ଚିକେନ ଆଣିଲୁନୁ।
ଆଜି happy ବାହାଘର।
ଆଉ କାଲି ପ୍ରସାଦ କରେ ମାଛ ଭଜା ପଖାଳ ଟିକେ କାଲି ହବ। ଆଉ ହବ, ଆଉ ଶାଗ ଟିକେ ହବ, ମାଛ ଭଜା ଟିକେ ହବ। ଓକେ, ଚାଲ ଖାଇବା ଚାଲ, ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ରେଡି ହେଲୁଣୁ, ସବୁ ଖାଇବୁ। ପ୍ରଶାନ୍ତ ଭାଇ ଆସ ଆସ, ଖାଇବା ଖାଇବା ଖାଇବାନି?
ଆଜ୍ଞା।
ଖାଇବା ନା ଖାଇବ? କଣ ଆଇଟମ ହେଇଛି? ହଁ, ଆଉ କଣ ହେଇଛି? ମଟନ?
ଆଜି ହେଇଛି ବିରିୟାନୀ।
କଣ କରୁଛୁ? ଆରେ କାହିଁ ଦେଖାଉନି? ଆଳୁ ଭାଜି ଦେଇଛୁ ନା କଣ ଖାଲି? ତ ଆମର ବର୍ତ୍ତମାନ ହେଇଛି ଅଣ୍ଡା ଭୁଜିଆ ନା ପ୍ରଶାନ୍ତ ଭଜା, କଣ କହନ୍ତି ଏଇଟା?
ଏଟା ଭୁଜିଆ।
ଅଣ୍ଡା ଭୁଜିଆ ରେଡି ହେଇଯାଇଛି। ଆଳୁ, ପିଆଜ, ଅଣ୍ଡା, ଏପଟେ ପିଆଜ କଟା ହଉଛି। ଚାଲ ଚାଲ, ହାତ ଧୋଇ ବସ। ତ କଣ ହେଲା?
ଭାଇର ମୋର ଗୋଟେ ଜାଗାରେ ଦବ।
ମୁଁ ଅଲଗା ଜାଗାରେ ଖାଇମି।
ଆମେ ଗୋଟେ ଜାଗାରେ ତିନି ଜଣ ଖାଇବୁ।
ଆଉ କଣ ତ କହିଲ ମୋ ଭାଇର ମୋର ଗୋଟେ ଜାଗାରେ ଦବ।
ନା, ଆମେ ସବୁବେଳେ ଖାଏ, ମୁଁ ସବୁବେଳେ ଖାଏ। ଆମର ଭାଇର ମୋର ସବୁବେଳେ।
ହଉ, ଆମେ ଖାଇବୁ ତ। Okay, good night.
Good night.
ଦେଖା ହବ କାଲି ସକାଳେ। ଆଉ ଏକ next vlog।
ସେତେବେଳେ ତ ରହୁଛି ଏଇ ଲଙ୍କା ପକଉଛି।
ଏତେ ମଧ୍ୟ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଜୟ
ପୁଣି ଦେଖା ହବ।
ଭଲ ଲାଗୁଥିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ହ୍ୟାପି ଭାଇଙ୍କୁ ଭିଡ଼ିଓକୁ ସେୟାର କରିବ।
ହ୍ୟାପି ଭାଇଙ୍କୁ ସେୟାର କରିବ। ହଁ, ମତେ ସେୟାର କରିବ, ଭିଡ଼ିଓ କି କରିବିନି, ମତେ ସେୟାର କରିଦବ। ଓକେ, ରହୁଛି। ଲଭ୍ you all, Jay Jagannath.
Good morning.
Good morning. ହଁ, ଗୁଡ୍ ନାଇଟ୍ ଭାଇ କୁହ।